ସବୁବେଳେ ସାହାଯ୍ୟ କରେ ପାଠ ପଢିବା ପାଇଁ, ଯୋଉମାନେ ପଢାପଢିରେ କମଜୋର ଥାଆନ୍ତି। ତ ହଠାତ୍ ଥରେ ଭୁବନେଶ୍ୱରରେ ତା ସହିତ ମାର୍କେଟ ବିଲ୍ଡିଂରେ ବୁଲିଲା ବେଳେ ଦେଖା ହେଲା। ମୁଁ କହିଲି, ଭାଇ ତୁ ଟିକେ ଏଠି। ସେ ସେଠୁ କହୁଛି, ଭାଇ ତୁ କିସ ହିରୋ ହେଇଗଲୁ ନା କି? ମୁଁ କହିଲି, ହଁ ହିରୋ ହେଇନି, କରୁଛି ଆକ୍ଟିଂ କରୁଛି। କହ ତୁ କି ଖବର କହ। ଭାଇ ପାଠ ପଢତେ ଆସିଛି। ମୁଁ କହିଲି, ତୁ ପୁରା ଫେଲ ହେଇଥିଲୁ ନା କଣ? ବାପା ବିଜନେସ୍ କଣ ଚାଷବାସ ସମ୍ଭାଳୁଥିଲୁ, କଣ ହେଲା କଣ? ବା ନା ବା, ମୁଁ ଇଂଲିଶ ସ୍ପୋକେନ୍ ଇଂଲିଶ ଶିଖତେ ଆସିଛି ବା। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ସ୍ପୋକେନ୍ ଇଂଲିଶ ଇଏ କଣ ଶିଖିବା ପାଇଁ ଇଂଲିଶରେ ପୁଣି ଫେଲ ହେଇଥିଲା? ଗୋଟେ ଇଗୋ ଭାଇ, ଇଗୋ ହର୍ଟ ହେଇଯିବ ଯଦି ଗୋଟେ ପୁଅ ପିଲା ସବୁ କିଛି କରିପାରିବ। ମୁଁ କହିଲି, ଯାଉ ବହୁତ ବଢିଆ କଥା। ଭାଇ ଶୁଣ। ମୁଁ କହିଲି, କହ। ମକରରେ ଘରକୁ ଯିବୁ ନା? ମୁଁ କହିଲି, ହଁ। ବା ମୋର ଗାଁକୁ ଆଇବୁ ବା, ତତେ ଗୋଟେ ସ୍ପେଶାଲ ସରପ୍ରାଇଜ ଦେବି। ମୁଁ କହିଲି, ଗୋଟେ ସରପ୍ରାଇଜ ଦବ, କେଡ଼େ ବଡ଼ କଥା, ନିଶ୍ଚିତ ଭାବରେ। ତ ଯେତେବେଳେ ମକର ମେଳା ହେଲା, ପୁରା ଏମିତି ମାହୋଲରେ ମୁଁ ପଶିଯାଇଛି, ମତେ ଫୋନ କରିଦେଲା, କହିଲା ଭାଇ ଆସିବୁ ଭାଇ? ମୁଁ କହିଲି ହଁ ଯିବି। ଆଉ ଆମ ଗାଁ କଥା ତ ଦୌଡ଼ି ପଳେଇ ଯିବା କଥା। ତ ମୁଁ ଯେତେବେଳେ ଦୌଡ଼ି ପଳେଇ ଯାଇକି ଯେତେବେଳେ ଯାଇଛି, ହଠାତ୍ ପଶିଲା ବେଳକୁ ଗୋଟେ ସାଇଡରୁ ମହୁଲି, ଗୋଟେ ସାଇଡରୁ ଏ ସାବାସ ପୁରା ଚାଖିଛ ନାଇଁ, ହାଣ୍ଡିଆ କୁରକୁଟି ସ୍ପେଶାଲ ସ୍ପେଶାଲ ପୁରା ମାଂସ ମୁଢି ମେଳା ବସିଛି ପୁରା ବଢିଆ ଜବରଦସ୍ତ। ମୁଁ ସେଠୁ କହିଲି, ମୁଁ ଗୋଟେ ଭିତରେ ଗଲି, ସିଧା ବସିଲି, ମତେ ଗୋଟେ ଚେୟାର ଫେୟାର ଦେଲେ ବସିବା ପାଇଁ, ଦେଇକି କହିଲେ ବସ ବସ, ଦେଇକି ମୁଁ ବସିଲି। ବସିଲା ପରେ ତାଙ୍କ ବାପା ଯିଏ, ସିଏ ସେଠିକା ସରପଞ୍ଚ। ଆଉ ସେ ଗାଁରେ ଆଜ୍ଞା ପ୍ରାୟତଃ କେହି ଇଂଲିଶ ଜାଣିନାହାନ୍ତି, ମାନେ କେହି ପାଠ ଭଲସେ ପଢି ନାହାନ୍ତି ଆମର ସେପଟେ। ତ ସେତେବେଳେ ସେ ବାପା ଯିଏ ସରପଞ୍ଚ ଥିଲେ, ସିଏ ହଠାତ୍ ସ୍ପିଚ ଦଉଛନ୍ତି, ମୁଁ ଶୁଣୁଛି। ତାଙ୍କ ବାପା କହୁଛନ୍, ଏମିତି ଛିଡା ହେଇଛନ୍ତି ପୁରା ଷ୍ଟ୍ରେଟ୍, ଆଜି ମୋର ପୁଅ ଆପଣମାନଙ୍କର ସାମ୍ନାରେ ଇଂରାଜୀରେ ସ୍ପିଚ ଦବ। ସବୁ ତାଳି ମାରିଲେ, ମୁଁ ବି ତାଳି ମାରିଲି। ମାରୁ ତାଳି, ବାସ୍। ଏଇଟା କିନ୍ତୁ ସେ ତାଳି ନୁହେଁ, ହାଣ୍ଡିଆ ପିଲା ପରେ ଏତେ ଧୀରେ ତାଳି ବାଜେ କି ଆଉ ଏ ଜୋର ବାଜେ, ମାର ତାଳି। ତଥାପି ହାଣ୍ଡିଆର ଇଣ୍ଟେନ୍ସିଟିଟା କମ ଅଛି, ଅଳ୍ପ ଅଳ୍ପ ପିଇଛନ୍ତି ସବୁ। ତ ସେଠୁ କଣ ହେଇଛି, ମୁଁ ଆଜ୍ଞା ତଳେ ବସିଛି ଅନେଇଛି, ସିଏ ଆଜ୍ଞା ପିଲା ମତେ ସାଇଡ ବାଟେ କହିଲା। ମୁଁ କହିଲି ହଁ ବଢିଆ, ଅଲ୍ the best. ସିଏ ଯେତେବେଳେ ଷ୍ଟେଜରେ ଉଠୁଛି, ମୁଁ ତାପର କ୍ୟାରେକ୍ଟରଟା ମୁଁ ହେଇଯିବି ଆଜ୍ଞା। ତେଣୁ ଆପଣମାନଙ୍କୁ ତାଳି ମାରିବା ପାଇଁ ପଡିବ ମୁଁ ଯେତେବେଳେ ଷ୍ଟେଜରେ ଉଠିବି। ମାରିବେ ତ? କାଇଁ ମତେ ଶୁଭୁନି, ଆପଣମାନେ ମୋ ସହିତ କନେକ୍ଟେଡ ଅଛନ୍ତି ନା? ମାରିବେ ତ? ବାସ୍ ଏବେ ମାରିବେ। ମୁଁ ଏଇଲା ମାରନ୍ତୁନି, 1 2 3 କହିଲେ ସେ ପିଲାର ଆନାଉନ୍ସମେଣ୍ଟ ହେଇଗଲା, ମୁଁ ବର୍ତ୍ତମାନ ଉଠିଲି। ସାକଲେନ ତା ନା, ଉଠିଲି, ମାରୁନ୍ ତାଳି। ଇଏ ବାଛା କି ଲୋକ ବେ, ଜୁହାର ଗେ। Hello, I like this mic. I was waiting for it. My dear ladies and ladies, my far dear uncle and brothers, actually, in this Makar Mela, to stand here in front of you all, it is the opportunity to say everything in front of you all. The thing is, the thing, ଆଚ୍ଛା ଭୁଲିଗଲି ବେ। Yeah, ର ପାଟି କରିବୁ ନାହିଁ, ମୁଁ କହୁଛେ। The thing is, ହସମो ନାହିଁ। The thing, I remember, A B C D E F G H I J K L M N O P Q R S T U V W X Y Z. A B C D Q R S T U V W X Y Z P Q R S T A B C D E F G H I J K L M N O P Q R S T U V W X Y Z. A B C D E F G H I J K L Makar Mela Q R S T U V W X Y Z. Thank you.
Thank you.